ବର୍ତ୍ତମାନ ନୂଆ ନୂଆ ଫିଚର ସବୁ ସୋସିଆଲ ମିଡିଆରେ ଆସୁଛି, ଯାହାକି ଉପଭୋକ୍ତାମାନଙ୍କୁ ସୁଯୋଗ ଦେଉଛି କ୍ରିଏଟିଭିଟି ପୋଷ୍ଟ ତିଆରି କରିବା ପାଇଁ, ଯାହାଦ୍ୱାରା ସେମାନେ ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି ଏହି ସୋସିଆଲ ମିଡିଆ ଆପ୍ ଜରିଆରେ। ଏବେ ପୁଣି ଇନଷ୍ଟାଗ୍ରାମ ହୋଇଛି ସବୁଠାରୁ ଅଧିକ ବ୍ୟବହାର ହେଉଥିବା ସୋସିଆଲ ମିଡିଆ ଆପ୍ଲିକେସନ। ନୂଆ ଫିଚର ଆସିବ ଇନଷ୍ଟାଗ୍ରାମରେ, ଯାହା ପ୍ରୋଫାଇଲ ପାଇଁ ରହିବ। ଇନଷ୍ଟାଗ୍ରାମ ଉପଭୋକ୍ତାମାନେ ବର୍ତ୍ତମାନ ଏକ ପୋଷ୍ଟକୁ ସମ୍ପୂର୍ଣ୍ଣ ପୋଷ୍ଟ ଭାବରେ ଦେଖିପାରିବେ ଏବଂ କୌଣସି ପୋଷ୍ଟ କରିବା ପୂର୍ବରୁ ସେମାନଙ୍କର ପୋଷ୍ଟଗୁଡ଼ିକୁ ମଧ୍ୟ ସେମାନେ ସେହି ଆପ୍ରେ ହିଁ ସେହିଠାରେ ଏଡିଟ୍ କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ଉପଭୋକ୍ତାମାନେ ଅଧିକ ଲାଭ ପାଇବେ ଆସୁଥିବା ଏହି ନୂଆ ଇନଷ୍ଟାଗ୍ରାମ ଫିଚରରୁ। ଏହି ଫିଚର ସେଇ ଉପଭୋକ୍ତାମାନଙ୍କ ପାଇଁ ଉପଯୋଗୀ ହେବ, ଯେଉଁମାନେ ସେମାନଙ୍କର ପୋଷ୍ଟ ଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲରେ କିପରି ଦେଖାଯାଏ ନିୟନ୍ତ୍ରଣ କରିବାକୁ ପସନ୍ଦ କରନ୍ତି। କହିବାକୁ ଗଲେ ପୋର୍ଟ୍ରେଟ୍ ଫଟୋ ପାଇଁ ଏହା ଏକ ଭଲ ଫିଚର, ବିଶେଷ କରି ଯେଉଁମାନେ ଇନଷ୍ଟାଗ୍ରାମକୁ ନିଜ କାର୍ଯ୍ୟ ପାଇଁ ଏକ ଶୋ ପିସ୍ ଭାବରେ ବ୍ୟବହାର କରନ୍ତି। ସେମାନଙ୍କ ପ୍ରୋଫାଇଲ ପେଜ୍ କଷ୍ଟମାଇଜ୍ କରିବା ପାଇଁ ଏହି ସୁବିଧାକୁ ଅଧିକ ବ୍ୟବହାର କରିବାକୁ ସମର୍ଥ ହେବେ। ଇନଷ୍ଟାଗ୍ରାମକୁ ଆସୁଥିବା ଏହି ଫିଚର କେବଳ କଷ୍ଟମାଇଜେସନ ନୁହେଁ, ଇନଷ୍ଟାଗ୍ରାମ ଶୀଘ୍ର ଉପଭୋକ୍ତାମାନଙ୍କୁ 4:5 ଆସ୍ପେକ୍ଟ ଅନୁପାତ ଉପଭୋକ୍ତାମାନଙ୍କ ପାଇଁ ଭଲ, ଯେଉଁମାନେ ଇନଷ୍ଟାଗ୍ରାମରେ ଅଧିକ ପୋର୍ଟ୍ରେଟ୍ ଆଧାରିତ ଚିତ୍ର ଅପଲୋଡ କରନ୍ତି। କେବଳ କିଛି ୟୁଜରଙ୍କୁ ନୂଆ କଷ୍ଟମାଇଜେସନ ବିକଳ୍ପ ମିଳିବ। ଏହି ପ୍ରୋଫାଇଲ କଷ୍ଟମାଇଜେସନ ଯେତେ ସମ୍ଭବ ଉପଭୋକ୍ତାମାନଙ୍କୁ ଉପଲବ୍ଧ ହେବ କିମ୍ବା ଯେତେବେଳେ ସେମାନେ ଏକ ଫୁଲ୍ ସ୍କେଲ୍ ରୋଲ୍ ଆଉଟ୍ ପାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଇନଷ୍ଟାଗ୍ରାମର ଏହି ନୂଆ ଫିଚର ସମସ୍ତ କ୍ରିଏଟରମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ କି ଏହାକୁ ବ୍ୟବହାର କରି ଟଙ୍କା ଇନକମ୍ କରିପାରିବେ। ତେବେ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଯେ ଏହି ଇନଷ୍ଟାଗ୍ରାମର ନୂଆ ଫିଚର କେବେ ଇନଷ୍ଟାଗ୍ରାମରେ ଉପଲବ୍ଧ ହେବ, କିନ୍ତୁ ଏହା ଅନେକ ଲୋକଙ୍କୁ ନିଜ ପ୍ରୋଫାଇଲ ସଜାଡ଼ିବାରେ ସାହାଯ୍ୟ କରିବ ବୋଲି କମ୍ପାନୀ କହିଛି। Bureau report, K News Odisha.